ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome back to my new vlog. ତ ସକାଳର 8, 8:30 ବାଜିଲାଣି। ମାନେ ଉଠିବାକୁ ବିଲକୁଲ ବି ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ଉଠିବାକୁ ପଡ଼ିବ। ଘରର କାମ ସବୁ ଅଛି, ଛୁଆଙ୍କ କାମ ଅଛି। ଟିକେ ନିଶ୍ୱାସ ନେଇ ହେଉନି ମୋର, ନା ମୁଁ କଥା ବି ହେଇପାରୁନି ଭଲସେ ଟିକେ। ତ ଯାଏ ଘର କାମ ସବୁ ସାରେ, କାମ ସାରିକି ଟିକେ ରେଷ୍ଟ ନେବି। କାମ ତ କରିବାକୁ ପଡ଼ିବ ଯାହା ବି ହେଲେ। ଛୁଆମାନେ ସବୁ ଉଠିକି ଗଲେଣି, ମୁଁ ଉଠିଲିଣି, କିନ୍ତୁ ମାନେ ମୋତେ ବିଛଣାରୁ ଉଠିବାକୁ ବି ଇଚ୍ଛା ହଉନି। ଗାଧେଇକି ଛୁଆଙ୍କୁ ଏବେ ଗାଧେଇ ଦେଇକି ଆଇଲି। ମୁଁ ଗାଧେଇଲିଣି କେତେବେଳେ, ଛୁଆଙ୍କୁ ଗାଧେଇ ଦେଇକି ଆଣିଲି, ଯାଉଛି ତାଙ୍କୁ ଖୋଇଦେବି। ମୋତେ କିଛି ଖାଇବାକୁ ଇଚ୍ଛା, ମାନେ ଚଟପଟା ଚଟପଟା କ'ଣ ଖାଇବାକୁ ଇଚ୍ଛା ହେଉଛି, ବଟ୍ କରିବାକୁ ଇଚ୍ଛା ହେଉନି। ବଟ୍ କରିବି, ମୁଁ ପାସ୍ତା ଟିକେ କରିବି ଭାବିଛି। ଆଉ ପୁଅକୁ ଆଉ ଝିଅକୁ ଛତୁଆ ଖୋଇଦେବି, ପାସ୍ତା କଲେ ସେ ଟିକେ ଟିକେ ଖାଇବେ। ଆଉ ତ ମୁଁ ଯାଏ, କିଛି ଇଚ୍ଛା ହେଉନି କରିବାକୁ, ଖାଲି ଶୋଇବାକୁ ଇଚ୍ଛା ହେଉଛି। ତ ଫ୍ରେଣ୍ଡ, ସେଇଠି ପାସ୍ତା ମୁଁ ବଏଲ୍ କରୁଛି। ଆଉ କ୍ଷୀର ଗରମ ହେଇସାରିଛି, ପାଣି ବି ଗରମ ହେଇଛି, କାରଣ ପୁଅକୁ କ୍ଷୀର ଦିଆହେଉନି ଯେହେତୁ ତାକୁ କାଶ ହେଉଛି। ତାକୁ ଗରମ ପାଣିରେ ହିଁ ଦିଆହେବ ଛତୁଆ, ଆଣ୍ଡ ଝିଅ କ୍ଷୀରରେ ଖାଇବ ଛତୁଆ। ବାକି ଏଠି ପାସ୍ତା ବଏଲ୍ ହେଉଥିବ, ତା ଭିତରେ ତାଙ୍କୁ ମୁଁ ଖୋଇଦିଏ। ପାଗ ଦେଖନ୍ତୁ, ବର୍ଷା ହେଉଛି ବର୍ତ୍ତମାନ। ଏଇ ପାଗରେ ଦେହ ପା ଖରାପ ହବ ନା ନାଇଁ? ଖୋଲ। ବର୍ଷା।
ଲୋକ କାମ କରୁଛନ୍ତି।
ହଁ, ବର୍ଷାରେ ବି ଲୋକ କାମ କରୁଛନ୍ତି, ଦେଖୁଛୁ। ବର୍ଷା ହେଉଛି, ମୁଁ ଝରକା ଫରକା ଖୋଲୁନି ବି। କିନ୍ତୁ ବନ୍ଦ କର, ବନ୍ଦ କରେ ଥଣ୍ଡା। ମୁଁ କାମ ଅଛି, ଆଉ କାମ କରିବି, ଆଉ କ'ଣ କରିବା। ତ ଏଇଥିରେ ଦେହ ବେଶୀ ଖରାପ ହେଉଛି, ମାନେ ଖରାପ ନ ମାନେ ମୋ ଦେହ ଖରାପ ହୁଏ ନା, କିନ୍ତୁ ଯଦି ପାଗ ଯେମିତି ଗରମ ଥଣ୍ଡା ଗରମ ଥଣ୍ଡା ହେଉଛି, ଦେହ ଖରାପ ହେଇଯାଉଛି ଲୋ ମା।
କଣ ନୂଆ ଘର ବନେଇବେ ସେ?
ବନଉଛନ୍ତି, ତାଙ୍କ ନୂଆ ଘର ବନଉଛନ୍ତି।
ଆଉ ସେଠି ବି ନୂଆ ଘର ବନଉଛନ୍ତି।
କୋଉଠି କୋଉଠି?
ସେଠି ବି।
କୋଉଠି? ତ ମୁଁ ପାସ୍ତା ବର୍ତ୍ତମାନ ବନଉଛି। କିଛି ତ ମୋତେ ଖାଇବାକୁ ଇଚ୍ଛା ହଉନି, ଚଟପଟା ଟିକେ ରାଗ ରାଗ କରିକି, ବେଶୀ ରାଗ କରିନି ଯେହେତୁ ପୁଅ ଖାଇବ। ଏଠି ଆମର ପାସ୍ତା ମସଲା ପକେଇବା, ପାସ୍ତା ମସଲା ତାପରେ ପଛରେ ପକେଇବି, ପାସ୍ତାଟା ପଛରେ ପକେଇବି। ସୋନା, ପାଣି ପିଇ ସାଇଲୁ? ଏଇଠିକି ଏଇଠିକି ଆଣେ, ଏଇଠିକି ଆଣେ। ଏବେ ପାସ୍ତା ପକେଇବା। ପାସ୍ତାଟା ପକେଇବା। ଜଲ୍ଦି ଜଲ୍ଦି ପି। ତ ଏଥିରେ ପକେଇବି ସୋୟା ସସ୍। ହଁ, ତାପରେ tomato sauce. After that, Ching's Schezwan chutney.
ଗରମା ଗରମ ଖାଇବି। ଲୁଣ ଟିକେ ଚାଖିଦେବି।
ଏମିତି କଣ ଦେଖାଉଛି? ଏମିତି କଣ ଦେଖାଉଛି? ଏଇଠି କଣ ଦେଖାଉଛି?
ଗୋଲ ଗୋଲ।
और उसको घुमाओ। आप खाओ। तो शीश दिख रही हो, उल्टा दिख रही है।
ତ ଆଜି ମୁଁ ବେଶୀ ରୋଷେଇ କରିବିନି, ମୋ ପାଇଁ ରୋଷେଇ କରିନି। ମୋ ପାଇଁ ମୋତେ ଆଜି ଟିକେ ବିରିୟାନୀ ଖାଇବାକୁ ଇଚ୍ଛା ହେଲା, ଯୋଉକୁ ବିରିୟାନୀ ମୁଁ ଅର୍ଡ଼ର କରିଦେଇଛି। କାନ ଫାନ ଟାଣିକି ପୁରା ଉଚ୍ଛନ କରୁଛି। ଛୁଆଙ୍କର ଅମଲେଟ୍ କରିଦେଲି ଆଉ ଡାଲି ଆଉ ଭାତ ମୋର। ଆଉ ତାଙ୍କୁ ବିରିୟାନୀ ଦେବିନି, କାରଣ ସେ ଟିକେ ରାଗ ଫାଗ ପଡ଼ିଥାଏ, ଦେବିନି। ମୁଁ ଖାଲି ଖାଇବି, ମୋ ପାଇଁ ମଗେଇ ଦେଇଛି। ଟିକେ ଶୋଇପଡ଼େ, ତା ଭିତରେ ଭାତ ହେଇନି, ଭାତଟା ବହୁତ ଟାଇମ୍ ଲାଗୁଛି ଚାଉଳଟା ହେବା ପାଇଁ। ଟିକେ ଶୋଇପଡ଼େ ଟିକେ, ଯଦି ଭାତ ହେଇଯାଇଥିବ। ଡାଲିଟା ଖାଲି ଫୁଟେଇବି, ଅମଲେଟ୍ଟା ଗରମ ଗରମ କରିବି ଆଉ ଖାଇବି। ଆଉ ମୁଁ ଖାଲି 2ଟା ଅଣ୍ଡା ସିଝେଇ ଖାଇ ଦେଇଥିଲି। ଏତେ କଷ୍ଟ ଭଗବାନ ଦଉଛନ୍ତି ଲୋ ମା। ଆଜି ବାବୁ ବି ନାହାନ୍ତି। ତ ଯାଉଛି ଛୁଆଙ୍କୁ ଖୋଇଦେବି। ମୁଁ ବିରିୟାନୀ ଅର୍ଡ଼ର କରିଥିଲି, ବିରିୟାନୀ ଆସିସାରିଛି। ମୁଁ ଛୁଆଙ୍କୁ ଖୋଇଦେଇକି ଯାଉଛି ଖାଇବି, ଟିକେ ଶୋଇବି। ମେଡ଼ିସିନ ଯେଉଁ କାଲି ଖାଇଛି, ଖାଲି ନିଦ ନିଦ ଲାଗୁଛି, ଆଖି ପୁରା ବନ୍ଦ ହେଇଯାଉଛି। 1:30 ହେଲାଣି, ଥଣ୍ଡା ଥଣ୍ଡା ଲାଗୁଛି। ଖେଳୁଛନ୍ତି ବସିକି। ଯାଇ ଖୋଇଦିଏ ତାଙ୍କୁ। ଏ ଚାଲନି ଖାଇବ ଧନ, ଖେଳିବା ସବୁ ରଖ, ଜଲ୍ଦି ଜଲ୍ଦି ରଖ, ଖାଇବ। ମୋତେ ଭଲ ଲାଗୁନି, ମୁଁ ଖାଇକି ଶୋଇବି ଟିକେ। ଜଲ୍ଦି ଜଲ୍ଦି ରଖ, ରଖିଦେ। ବାବା କାଲି ଆସିବେ, କାଲି ସଟରଡେ ଦିନ ଆସିବେ। ଆଜି ହେଲା ଫ୍ରାଇଡେ, କାଲି ସଟରଡେ ଦିନ ଆସିବେ। ଦି ଚାଲ ସୋନା, ରଖିଦେଲୁ। ହଁ, ରଖିଦେ, ଖେଳ ରଖିଦେ ମୋ ସୋନାଟା ବା। ରଖ, ରଖ, ଜଲ୍ଦି ରଖ। ମୁଁ ଆସିଲା ବେଳକୁ ଖାଇବା ନେଇକି ଆସିଲା ବେଳକୁ ସବୁ ରଖିଦେଇଥିବ। ଏଠି ମୋ ବିରିୟାନୀ କଚମ୍ବର ଦେଇଛି ଯେ ଗରମ ଅଛି, ଦହିଟା ଥଣ୍ଡା ହବ। ଟିକେ ଟିକେ ଦେଖିବା, ନେଇଥିବି, ଖାଇବି ଖାଇବି, ନହେଲେ ଦହିଟା ବି ଥଣ୍ଡା ନା। ଯା ଆସି ବସିକି ପିଅ ଗୋଟେ ଜାଗାରେ ପାଣି ଯା। ସୋ ଫ୍ରେଣ୍ଡସ୍, ମୁଁ ଏଇନା ଉଠିକି ଆଇଲି ଆଉ ଉଠିକି ଆଜି ଚାହା ପିଇବିନି, ଆଜି କାଡ଼ା ଟାଇପ୍ର କରିଦେବି ପୁରା। କାଡ଼ା ମିନ୍ସ ଚାହା ପତି କିଛି ପଡ଼ିବନି, ଖାଲି ତେଜପତ୍ର, ଅଦା, ପାନମଧୁରୀ ଆଉ ମିଶ୍ରି ପକେଇକି ପୁରା ଫୁଟେଇ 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 ସେ ପାଣିଟାକୁ କରିବି। କାଶଟା ଯେଉଁ ହେଉଛି ନା, ସେ କାଶଟା ମୋତେ ବନ୍ଦ କରିବାର ଅଛି। ମୋ ଦେହ କ'ଣ ହେଇଯାଉଛି ପୁରା କାଶିଲା ବେଳକୁ। ଏଇଠି ହେଇଗଲା ମୋର କାଡ଼ା। କାଶଟା ଟିକେ ଭଲ ହେଲେ ମୋତେ ଶାନ୍ତି ଲାଗିବ। ତ ରାତିରେ ଆଜି ମୁଁ ସିମେଇ କ୍ଷୀରି ଟିକେ କରିବି। ସିମେଇ କ୍ଷୀରି, ମୁଁ ଖାଲି ସିମେଇ କ୍ଷୀରି ଖାଇବି।
ଛୁଆଙ୍କୁ ରୁଟି ଆଉ ସିମେଇ କ୍ଷୀରି ଦେଇଦେବି। ଆସିଲି ଜଷ୍ଟ ଏବେ ରୋଷେଇ କରିବାକୁ ବସିଥିଲି, ମାନେ ଭଲ ଲାଗୁନି ତ ବସିଥିଲି। ସିମେଇ ତ ସାଙ୍ଗେ ସାଙ୍ଗେ ହେଇଯିବ ଆଉ। ବସିଛି ସିମେଇ କ୍ଷୀରି। ମୋତେ ଟିକେ ମିଠା ମିଠା ସବୁ ଖାଇବାକୁ ଇଚ୍ଛା ହେଉଛି, ମିଠା ମିଠା। ମାନେ ସେଥିରେ ରାଗ ରାଗ ଖାଇବାକୁ ଇଚ୍ଛା ହେଲା, ଏବେ ମିଠା ମିଠା ଖାଇବାକୁ ଇଚ୍ଛା ହେଉଛି ସବୁ। ମୁଁ ସେ ସିମେଇ କ୍ଷୀରି ଟିକେ କରିଦିଏ। କାଜୁ ବି ଅଛି ସେଇଥିରେ ତ ସବୁ ପଡ଼ିଛି ବି। ମୁଁ ଯେଉଁ ଇନଷ୍ଟାଣ୍ଟ ବାଲା ଆଣିଛି, ଖାଲି କ୍ଷୀର ପକେଇବି, ବାସ୍ କରିବି। ସୋ ଫ୍ରେଣ୍ଡସ୍, ଏଇନା ଶୋଇବାକୁ ଆଇଲି। ଆଜି ପାଇଁ ଏତିକି, ଦେଖିବା ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଯଦି ମୋ ଆଜି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲ୍ ଯଦି ନୂଆ ଅଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।